ନିର୍ବାଚନ ବିଗୁଲ ବାଜିବା ପରେ ସବୁଆଡ଼େ ନିର୍ବାଚନୀ ଉଷ୍ମତା। ଗୋଟିଏ ପଟେ ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀ ବଛା ଏବଂ ପ୍ରଚାରରେ ବ୍ୟସ୍ତ, ଅନ୍ୟପଟେ ସଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଚାଲିଛି ସଚେତନତା। ମତଦାନ ପାଇଁ ସଚେତନତାର ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରାଇବାରେ ବ୍ୟସ୍ତ ଅଛନ୍ତି ଗଞ୍ଜାମ ଜିଲ୍ଲାର ସ୍ୱେଚ୍ଛାସେବୀ ବ୍ରହ୍ମାନନ୍ଦ ଆଚାର୍ଯ୍ୟ।
ମୁଣ୍ଡରେ ଟୋପି, ଦେହରେ ଜାତୀୟ ପତାକା, ହାତରେ ପ୍ଲାକାର୍ଡ, ଲେଖା ଅଛି ଗୁଡ୍ ଭୋଟର ଗଡଫାଦର। ଭୋଟ ଦେବା ଓ ନିଜର ଅଧିକାର ସାବ୍ୟସ୍ତ କରିବା, ସଠିକ୍ ମତଦାନ କରି ସ୍ୱଚ୍ଛ ସରକାର ବାଛିବା। ଭୋଟିଂ ସଚେତନତା ପାଇଁ ଜିଲ୍ଲାରୁ ଜିଲ୍ଲାକୁ ଘୁରି ବୁଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜନଗହଳି ଓ ପର୍ଯ୍ୟଟନସ୍ଥଳୀ ବୁଲି ସାରିବା ପରେ ଆସି ପହଞ୍ଚିଥିଲେ ରାଜଧାନୀରେ। ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦି, ଦୋକାନ ବଜାର ବୁଲି ଯୁବପିଢ଼ିଙ୍କୁ ଭୋଟ ଦେବା ପାଇଁ ସଚେତନ କରିଛନ୍ତି ବ୍ରହ୍ମାନନ୍ଦ। ନୋଟା ସମ୍ପର୍କରେ ବି ଲୋକଙ୍କୁ ବୁଝାଇଛନ୍ତି ବ୍ରହ୍ମାନନ୍ଦ।
ଉତ୍ତମ ଭୋଟର ମାନେ ଭଗବାନ ତୁଲ୍ୟ ହୋଇଥାନ୍ତି, ଯାହାକି କୃଷ୍ଣଙ୍କୁ ରାମଙ୍କୁ ସ୍ଥାପନ କରି ତାଙ୍କ ଶାସନରେ ଅନୁଶାସିତ ହୋଇଥାନ୍ତି। ଏଣୁ ଚିହ୍ନକୁ ଦେଖି, ଦଳକୁ ଦେଖି ନୁହେଁ, ଭଲ ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତୁ, ଯିଏକି ଦେଶର, ଜାତିର, ରାଜ୍ୟର ଭଲ କାମ କରିପାରିବ। ଯେଉଁ ଆମର ଯେଉଁ ନୋଟାଲି ଗୋଟେ ଯେଉଁ ଭୋଟ ରହିଛି, ଯାହାକି ଆମର ଗୋଟେ ସୁପ୍ରିମକୋର୍ଟ ଅର୍ଡ଼ର ଅନୁଯାୟୀ ଯେଉଁ ଗୋଟେ ପ୍ରାର୍ଥୀ 5ଟା ଠିଆ ହେଇଛନ୍ତି, ତ ସେ ପ୍ରାର୍ଥୀ କେହି ବି ଗୋଟେ ଭଲ ନୁହନ୍ତି। ଯଦି ଲୋକେ ପ୍ରତ୍ୟାଖ୍ୟାନ କରିବା ପାଇଁ ଗୋଟେ ପ୍ରତ୍ୟାଖ୍ୟାନ ଭୋଟ ଅଛି, ସେଇ ଭୋଟ ଉପରେ ମଧ୍ୟ ସଚେତନ କରିଛି।
ଗଣତନ୍ତ୍ର ଶାସନରେ ଏବେ ବି ଅଧିକାଂଶ ଲୋକ ଭୋଟ ଦେଉନାହାନ୍ତି। ଅନେକ ମତଦାନ ସମୟରେ ଭୁଲ ବି କରୁଛନ୍ତି। ସେହିଭଳି ଆଜି ଅନେକ ନୋଟା ସମ୍ପର୍କରେ ଜାଣିନାହାନ୍ତି, ଯାହାକୁ ନେଇ ସଚେତନତାର ଆବଶ୍ୟକ ରହିଛି। ଚଳିତ ବର୍ଷ ପ୍ରାୟ 8 ଲକ୍ଷ ଯୁବ ଭୋଟର ନୂଆ କରି ଭୋଟ ଦେବାକୁ ଯାଉଛନ୍ତି। ବଦଳୁଥିବା ଭୋଟ ବ୍ୟବସ୍ଥା ସାଙ୍ଗକୁ ଭୋଟ ଦେଇ ନିଜର ସରକାର ବାଛିବା ଅଧିକାର ସମ୍ପର୍କରେ ସଚେତନ ରହିବା ନିହାତି ଦରକାର। ବ୍ରହ୍ମାନନ୍ଦଙ୍କ ଭଳି ଯେତେ ଅଧିକ ଲୋକ ଏଭଳି କାମ କରିବେ, ସେତିକି ସଚେତନତା ବଢ଼ିବ ବୋଲି କହିଛନ୍ତି ବିଶେଷଜ୍ଞ।
ଏ ବର୍ଷ ବହୁତ ପିଲା ଆସିଛନ୍ତି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ, ତ ସେମାନଙ୍କୁ ସଚେତନ କରାଇବାର ନିହାତି ଆବଶ୍ୟକତା ରହିଛି। ଯେଉଁମାନେ ସଚେତନତା ସୃଷ୍ଟି କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା ଉଚିତ ଏବଂ ଏଇଥିରେ ଆହୁରି ବହୁତ ଲୋକ ଯୋଡ଼ି ହେବା ଉଚିତ ସଚେତନତା କ୍ରିଏଟ୍ କରିବା।
2009ରେ 65.30% ମତଦାନ ହୋଇଥିବା ବେଳେ 2014ରେ 73.65% ମତଦାନ ହୋଇଥିଲା। ଭୁବନେଶ୍ୱରରୁ ସଚେତନତା କାର୍ଯ୍ୟକ୍ରମ ସାରିବା ପରେ ପୁରୀ ଯାଇଛନ୍ତି ବ୍ରହ୍ମାନନ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।